ତ ପିକୁନ ଆମର ଆସି ପହଞ୍ଚିଲେ ରାଉରକେଲା, ରାଉରକେଲା, ସରି, ପୁଣି ପାଟି ଲାଗେ। ରାଉରକେଲା, ହଁ, ରାଉରକେଲା ଫେରନ୍ତା। ତ ଆଜି ଆସି ଆମ ଗ୍ରହଣରେ ପହଞ୍ଚନ୍ତି 3 ଦିନ ପରେ। ତ ଆମ ସାମ୍ନାରେ ବସିଛନ୍ତି ବୁଢାଙ୍କ ଭଳିଆ, ଦେଖନ୍ତୁ ସାର୍।
ଜୟ ଜଗନ୍ନାଥ ଭାଇ।
ଏଇରେ ଭାଇ, ତମେ କଣ ସେ ରାଉରକେଲା ଯାଇ କଣ ବୁଢା ବୁଢା ହେଇଗଲ ନା?
ଆରେ ନାଇଁ, ଯେତେ ସଂସାର ଯାକ ଯେତେକ ଟେନସନ ସବୁ ଯାକ ମୋ ମୁଣ୍ଡରେ, ଜାଣୁଛୁ ତ?
ତୋ ମୁଣ୍ଡରେ?
ମୋ ମୁଣ୍ଡରେ। ସେଇଥିପାଇଁ ଆଉ ଏଇ ଗେଟଅପଟା ଆପଣ ମାନଙ୍କୁ କେମିତି ଲାଗୁଛି?
ଏ ମିଛ କଥା, ଏଇ ହାଡ କୁକୁର ଭୁକିଲେ। ମିଛ କଥା।
ଆରେ ନାଇଁ, ନାଇଁ, ଏଇ ଯୋଉ ଗେଟଅପଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ବୁଢା ଗେଟଅପ୍ ବା, ବୁଢା ଗେଟଅପ୍।
ଆଉ ଯଦି ରାଉରକେଲାର କିଏ ଲୋକ ଦେଖୁଛନ୍ତି ନା, ଆପଣ ମାନଙ୍କୁ ଏଠି ନମସ୍କାର ପକେଇଲି, କାହିଁକି ନା ଏଇ ଯୋଉ ଥଣ୍ଡାରେ ଆପଣ ମାନେ ଯୋଉ ରହିଛନ୍ତି ସେଠି, ମାନିବାକୁ ପଡିବ ଗାଇଜ, ଆପଣ ମାନଙ୍କୁ ମାନିବାକୁ ପଡିବ ଗାଇଜ। ଆପଣ ମାନେ ବିଶ୍ୱାସ କରନ୍ତି, ରାଉରକେଲା ଲୋକ ଏତେ ମାନେ ଏତେ ଥଣ୍ଡା, ବିଶ୍ୱାସ କରନ୍ତୁନି, ଯେମିତି ଫ୍ରିଜ ଖୋଲିଦେବେ ଯେମିତି ବରଫ ବାହାରୁଛି, ସେଇଭଳିଆ ଥଣ୍ଡା ସେପଟରେ ଲାଗୁଛି। ମାନେ ପଦାକୁ ସନ୍ଧ୍ୟାବେଳେ ପଦାକୁ ଯାଇ ହଉନି।
ସତରେ?
ଆମର ଏପଟେ ନର୍ମାଲ ଗେଞ୍ଜି ପିନ୍ଧିକି ପଳେଇବ, କିନ୍ତୁ ସେପଟରେ ବିନା ଜ୍ୟାକେଟ ଫ୍ୟାକେଟ ତମେ ପଦାକୁ ବାହାରି ପାରିବନି। ହାତ ଗ୍ଲୋଭ୍ସ, ଗୋଡ ମୋଜା ସବୁ ଯାକ ପିନ୍ଧିକି ପଦାକୁ ଯିବାକୁ ପଡୁଛି। ଆଉ କୁହୁଡି ତ ଭୟଙ୍କର ହଉଛି।
ଏତେ ଥଣ୍ଡା ତା ଭିତରେ?
ହଁ, ଏତେ ଥଣ୍ଡା, ଭୟଙ୍କର ଥଣ୍ଡା ଏଠି, କହନା କହନା। ଆଉ ଭଲ ଥିଲା ଆଉ ଏମିତି ଆଉ ଅଳ୍ପ ମଜାମସ୍ତିରେ ମାନେ ଯିବା ଆସିବା ସମୟ ଗାଡିରେ ଅଧିକ କଟିଗଲା।
ଆଚ୍ଛା ଆଚ୍ଛା
ଗାଡିରେ କଟିଗଲା, ତଥାପି ଭଲ ଥିଲା।
ହଁ ହଁ
ତ ବହୁତ ସାରା ସବସ୍କ୍ରାଇବର ମାନେ ବି ଆଇଥିଲେ ଦେଖା କରିବାକୁ। ତ ଆପଣ ମାନଙ୍କୁ ଧନ୍ୟବାଦ। ଆଉ କଣ କହିବି, ଆଉ କିଛି କହିପାରିବିନି।
ଯେ ଆମେ
ଯଦି ଓମ ଭିଡିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିଦିଅ।
ଆରେ।